Welcome to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ବହୁତ ଦିନ ହେଲା ମୁଁ ମୋର ଭିଡ଼ିଓ ଅପଲୋଡ଼ କରିନି, ରୋଷେଇର କିଛି ଭିଡ଼ିଓ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫଟାଫଟ ବ୍ରେଡ୍ ଚପ୍। ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି। ଆବଶ୍ୟକ ଉପକରଣ ଦେଖନ୍ତୁ, ଏଇଠି ମୁଁ ନେଇଛି କ୍ୟାପ୍ସିକମ୍, ପିଆଜ, ବିଟ୍ ନେଇଛି ଆଉ ଗାଜରକୁ ଫାଷ୍ଟ କଦ୍ଦୁକସ କରିଦେଇଛି। ତାପରେ ବେସନ, ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବେ। ତ ମୁଁ ଆକୁ ଘୋଳଣି କରି ନେଇଛି। ଏଠି ବ୍ରେଡ଼୍ ଗୁଡ଼ାକ ଦେଖନ୍ତୁ, ବ୍ରେଡ଼୍କୁ ମୁଁ ଏମିତି ତ୍ରିଭୁଜ ସେପ୍ର କାଟିକି ଏମିତି ସେପ୍ ବନେଇ ଦେଇଛି। ତାପରେ ନେକ୍ସଟ ଦେଖନ୍ତୁ, ଏଠି ମୁଁ ଆଳୁର ଚଟଣିଟା ବନେଇକି ରଖିଦେଇଛି। ଏବେ ମୁଁ ଫାଷ୍ଟ ଏମିତି ଆମେ ଚଟଣି ବ୍ରେଡ଼୍ ଉପରେ ଦେଇଦେବା। ତାକୁ ଏମିତି ସମାନ ସେପ୍ରେ ସାଇଜ୍ କରିଦେବା। ତାପରେ ଆଉ ଗୋଟେ ବ୍ରେଡ଼୍ ଆଣିବା, ଆମେ ଏମିତି ତାକୁ ସାଇଜ୍ କରିକି ରଖିଦେବା। ତେଲ ଏବେ ଗରମ ତାତି ଆସିଲାଣି, ଏବେ ଆମେ ବ୍ରେଡ଼୍ ପକାଇବା। ଲାଲ ହେଇ ଆସିଲା ପରେ ଏହାକୁ ଆମେ ବାହାର କରିନେବା। ଗ୍ୟାସ୍ ଟିକେ ସ୍ଲୋ କରିଦେବା। ପୁଣି ସେମିତି ସେଇ ସେମ୍ ପ୍ରୋସେସରେ ସେମିତି ଆମେ ଚଟଣି ଦେବା, ଆଳୁ ଚଟଣି। ତାପରେ ଏମିତି ବ୍ରେଡ଼୍କୁ ଆଉ ଗୋଟେ ବ୍ରେଡ଼୍କୁ ଆମେ ଚିପକେଇ ଦେବା। ବ୍ରେଡ଼୍ ଚପ୍କୁ ଆଣିଲେ ତାକୁ ଏମିତି ତାର ତ୍ରିଭୁଜ ସେପ୍ କରିଥିଲେ ନା, ତାକୁ ଆମେ ଛୁରୀରେ କ'ଣ କରିବା, ଏମିତି ମଝିରେ କାଟିଦେବା। ତ ଗରମ ଅଛି ତ ମୋ ହାତ ବି ତାତି ଯାଉଛି। ଏବେ ଏ ଭିତରେ ଦେଖନ୍ତୁ ଆଳୁ ଚଟଣି ଅଛି। ଏବେ ଆମେ ୟା ଭିତରେ ଯେଉଁ ଗାର୍ନିସ୍ ଆମେ କରିଛେ ସେସବୁକୁ ଗାର୍ନିସ୍ କରିକି ରଖିବା। ଗାଜର ଦେଲି, କ୍ୟାପ୍ସିକମ୍ ଅଳ୍ପ ଟିକେ ଦିଆହେଲା ଭିତରେ, ବିଟ୍ ଦେବା, ପିଆଜ ଯେଉଁ ଛୋଟ ଛୋଟ ପିସ୍ ଗାର୍ନିସ୍ କରାହେଇଛି ପିଆଜ ଦେଇଦେଲେ। ତାପରେ ୟା ଭିତରେ ଆମେ ସସ୍ ଦେବା, ଟମାଟୋ ସସ୍ ଦେଲେ, ତାପରେ ଚିଲି ସସ୍ ଦେଲେ, ଚିଲି ସସ୍, ଟମାଟୋ ସସ୍ ୟା ଭିତରେ ଦେଇଦେଲେ। ଏବେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ, ଯେଉଁଟା ବିଟ ଲୁଣ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଡେଲିସିୟସ୍ ବ୍ରେଡ୍ ଚପ୍। ଆପଣମାନେ ଏମିତି ଘରେ କରିକି ଆରାମସେ ଖାଇପାରିବେ। ତାକୁ ଆମେ ଜଳଖିଆ ହିସାବରେ ଖାଇପାରିବା, ପିଲାଙ୍କ ଟିଫିନ୍ କରିକି ପିଲାଙ୍କୁ ବି ଦେଇପାରିବା, ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପାଇଁ। ମୋର ଏପରି ପ୍ରସ୍ତୁତି ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Okay, bye bye, take care.